ଜୀବନର ଦୋଛକିରେ କିଏ କେତେବେଳେ ସହଯୋଗର ହାତ ବଢ଼ାନ୍ତି, ତାହା କେବଳ ଭଗବାନ ହିଁ ଜାଣନ୍ତି। ସହାୟତାର ହାତ ବଢ଼ାଇବାକୁ ଭଗବାନ ନିଜେ ଧରାପୃଷ୍ଠକୁ ଓହ୍ଲାଇ ନଥାନ୍ତି। ମଣିଷ ରୂପୀ ଭଗବାନ ହିଁ ସହଯୋଗ କରିବାକୁ ଧାଇଁ ଆସନ୍ତି। ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି ଜଣେ ଅସହାୟ ବୃଦ୍ଧା। ଗତ କିଛି ଦିନ ହେବ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିଲା, ଏକମାତ୍ର ପୁଅ ଚାଲିଗଲା ପରେ ବୃଦ୍ଧା ମା ପୁଅର ଶୁଦ୍ଧିକ୍ରିୟା ପାଇଁ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରୁଛି।
ମୁଁ ବହୁତ ଖୁସି ଅଛି। ମୋତେ ଭଲ ସାହାଯ୍ୟ କରୁଛନ୍ତି। ମୁଁ ଆଉ ଭିକ୍ଷା କରିବାକୁ ଆଉ ଯାଉନାହିଁ। ମୁଁ ସାହାଯ୍ୟ ପାଇଲି, ସମସ୍ତେ ଆଣିକି ଦେଇ ଯାଉଛନ୍ତି। ମୁଁ ଘରେ ବସିଛି। ମୁଁ ବହୁତ ଖୁସି ଅଛି। ପିଲାମାନଙ୍କୁ ମୁଁ କଲ୍ୟାଣ କରୁଛି। ପିଲାମାନେ ଭଲରେ ରୁହନ୍ତୁ, ଖୁସିରେ ସମସ୍ତେ ରହନ୍ତୁ।
ସ୍ନେହମୟୀ ମା ସାମ୍ନାରେ ଚାଲିଗଲା ପୁଅ। ଦାଉ ସାଧିଲା ଦୈବ, ହସିଲା ସଂସାର ଭାଙ୍ଗି ଚୁରମାର ହୋଇଗଲା। ପରିବାର ମୁହଁରେ ଖୁସି ଦେବା ପାଇଁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଲତାହରଣ ଗ୍ରାମର ପ୍ରଫୁଲ୍ଲ କୁମାର ମଲ୍ଲିକ 2010 ମସିହାରେ ପରିବାର ଚଳାଇବା ପାଇଁ ହାଇଦ୍ରାବାଦର ଏକ କମ୍ପାନୀରେ କାମ କରୁଥିଲେ। ସେଥିରୁ ଯାହା ରୋଜଗାର ହୁଏ, ଘରେ ବୃଦ୍ଧା ବାପା ମା, ପତ୍ନୀ ଏବଂ ଏକମାତ୍ର କୁନି ପୁଅ ଖୁସିରେ ଚଳୁଥିଲେ। କିନ୍ତୁ ଦୈବ ଦାଉ ସାଧିଲା ଭଳି ହାଇଦ୍ରାବାଦରେ ଦୁର୍ଘଟଣା ପରେ ଶରୀର 75 ଭାଗ ଅଚଳ ହୋଇଗଲା। ଏଭଳି ଦୁଃଖଦ ସମୟରେ ସ୍ତ୍ରୀ କୁନି ପୁଅକୁ ନେଇ ବାପ ଘରକୁ ଚାଲିଗଲେ। ଘର ରୋଜଗାରିଆ ପୁଅକୁ ସୁସ୍ଥ କରିବାକୁ ବୃଦ୍ଧ ମା ବାପା ଦୁଇ ଜଣ ଭିକ୍ଷାବୃତ୍ତି କରି ପୁଅ ପ୍ରଫୁଲ୍ଲ ପାଇଁ ଔଷଧ କିଣୁଥିଲେ। ପ୍ରଫୁଲ୍ଲଙ୍କ ଚିକିତ୍ସା ପାଇଁ ସାହା କେବଳ ମା ଏବଂ ଦିବ୍ୟାଙ୍ଗ ପୁଅ ପ୍ରଫୁଲ୍ଲର ଭତ୍ତା ଟଙ୍କା, ଆଉ ଜୀବନ ବଞ୍ଚିବାକୁ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ଚାଉଳ ଭରସା। ଯାହା ଭତ୍ତା ଟଙ୍କା ମିଳେ, ଜନ୍ମ କଲା ମା ପୁଅକୁ ଭଲ କରିବାକୁ କଷ୍ଟେ ମଷ୍ଟେ ରୋଗ ଯନ୍ତ୍ରଣା କଷ୍ଟ ଭୋଗୁଥିବା ପୁଅ ପ୍ରଫୁଲ୍ଲ ମଲ୍ଲିକଙ୍କ ପାଇଁ ମେଡିସିନ ଆଣିଥାନ୍ତି। କିନ୍ତୁ ଯନ୍ତ୍ରଣା ଅଧିକ ହେବାରୁ ପଡ଼ୋଶୀଙ୍କ ସହାୟତାରେ ବୃଦ୍ଧା ମା ପଞ୍ଚେଇ ମଲ୍ଲିକ ପ୍ରଫୁଲ୍ଲଙ୍କୁ ମେଡିକାଲ ନେଇଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତରଙ୍କ ନିର୍ଦ୍ଦେଶ ପରେ ଗୋଟିଏ ପରେ ଗୋଟିଏ ମେଡିକାଲ ଗଲେ, କିନ୍ତୁ ପ୍ରଫୁଲ୍ଲ ମଲ୍ଲିକଙ୍କ ମୃତ୍ୟୁ ଘଟିଲା। ବୃଦ୍ଧା ମା ପଞ୍ଚେଇ ମଲ୍ଲିକଙ୍କୁ ଛାଡ଼ିଗଲା ପୁଅ। ପୁଅ ପ୍ରଫୁଲ୍ଲ ଶୁଦ୍ଧିକ୍ରିୟା ପାଇଁ ମା ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରୁଥିଲେ। ଖବର ପ୍ରସାରଣ ପରେ ଯେଉଁଠି ପ୍ରଶାସନ ସହାୟତା ବଢ଼ାଇଲା ନାହିଁ, ସେହିଠି କର୍ମବୀର ପୋଲିସ ବାବୁ ପହଞ୍ଚିଲେ ବୃଦ୍ଧାଙ୍କ ନିକଟରେ। ଦଶାହ ସନ୍ଧ୍ୟାରେ ଭୁବନେଶ୍ୱର କମିଶନରେଟ୍ କାର୍ଯ୍ୟରତ କର୍ମବୀର ପୋଲିସ ହାବିଲଦାର ହୃଷିକେଶ ନାୟକ ସହ ସାଥୀ ପ୍ରମୁଖ ବୃଦ୍ଧାଙ୍କ ବାସଭବନରେ ପହଞ୍ଚି ଅର୍ଥ ଏବଂ ଏକାଦଶହ ପାଇଁ ରାସନ ସାମଗ୍ରୀ ସହାୟତା ପ୍ରଦାନ କରିଛନ୍ତି।
ମୋ ନାଁ ହୃଷିକେଶ ନାୟକ। ମୁଁ କମିଶନରେଟ୍ ପୁଲିସରେ ହାବିଲଦାର ଅଛି ଆଜ୍ଞା। ନିଶ୍ଚିନ୍ତ ଏଇଟା ତ ଗୋଟେ ଦୁଃଖର ଖବର। ମୁଁ ପହଞ୍ଚି ପାରୁଛି, ସେଇଟା ମୋ ପାଇଁ ବଡ଼ ଭାଗ୍ୟ। ଏ ଛୋଟିଆ ସାହାଯ୍ୟ ମୁଁ କରିପାରୁଛି, ସେଇଟା ହେଉଛି ମୋ ପାଇଁ ବଡ଼ ଭାଗ୍ୟ। ଭଗବାନ ତାଙ୍କୁ ମାଆଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କୁ ଦୀର୍ଘାୟୁ କାମନା କରନ୍ତୁ। ଏକାଦଶ ପାଇଁ ଆପଣ ଗୋଟେ 100 ଲୋକ, 100-150 ଲୋକ ହେଲା ଭଳିଆ ଯାହା ଆରେଞ୍ଜମେଣ୍ଟ ମୋତେ ଭାଇନା ଯେଉଁ ଚିଠାଟି ଦେଇଥିଲେ ତାଙ୍କ ଗାଁ ହିସାବରେ, ମୁଁ ତ ଗାଁକୁ ଜାଣିନି କି କେତେ ଲୋକ ଖାଇବେ ମୁଁ ବି ଜାଣିନି। ସେ ରମେଶ ଭାଇ ଜଣେ, ସେ ମୋତେ ଭାଇନା ପାଖକୁ ଯାଇକି କାଲି ଯେଉଁ ଲିଷ୍ଟ ମୋତେ କରିକି ଦେଇଥିଲେ, ମୁଁ ସେ ଲିଷ୍ଟ ଅନୁସାରେ ସବୁ ଜିନିଷ ଏ ଟୁ ଜେଡ଼୍ ସେ ଯାହା ଯାହା କହିଥିଲେ ସବୁ ଜିନିଷ ଆଭେଲେବଲ୍ କରି ମୁଁ ଆଜି ଦେଇଛି।
କୁହାଯାଏ, ମାନବ ସେବା ହିଁ ମାଧବ ସେବା। ଆଜିର ସମାଜରେ ସହୃଦୟ ବ୍ୟକ୍ତି ବହୁତ କମ୍ ଥାନ୍ତି, ଯେଉଁମାନେ ଅନ୍ୟମାନଙ୍କ ଦୁଃଖ ଦେଖିଲେ ସେମାନଙ୍କ ଆଖିରୁ ଲୁହ ଝରିପଡ଼େ। କମିଶନରେଟ୍ କାର୍ଯ୍ୟରତ ହାବିଲଦାର ହୃଷିକେଶ ନାୟକ ସେମିତି ଏକ ଅନୁଷ୍ଠାନର କର୍ମକର୍ତ୍ତାମାନେ ଲୋକମାନଙ୍କ ସେବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଆଉ ଅସହାୟ ବୃଦ୍ଧା ନିଜ ସାମ୍ନାରେ ଦେଖୁଛନ୍ତି, ସମସ୍ତେ ଖୁସିରେ ଭୋଜି ଖାଇଯାଉଛନ୍ତି। ପୁରୀ ଜିଲ୍ଲା କାକଟପୁରରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।